ଜୟ ଜଗନ୍ନାଥ। ଚମ୍ପକ ଦ୍ୱାଦଶୀ, ଅନେକ ଦ୍ୱାଦଶୀ ଆଜ୍ଞା, ବ୍ୟଞ୍ଜନ ଦ୍ୱାଦଶୀ ଅଛି, ଗୋବିନ୍ଦ ଦ୍ୱାଦଶୀ, ସେଭଳି ଭାବରେ ଚମ୍ପକ ଦ୍ୱାଦଶୀ, ଯାହାକୁ ସ୍ୱତନ୍ତ୍ର ଭାବରେ ସହିତ ପୁରୀର ଗୋଟିଏ ଭାଷା ରହିଛି ଗୁଆଲି ପର୍ବ ଆଜ୍ଞା। ମହାପ୍ରଭୁଙ୍କର ଯେପରି ଭାବରେ ଦେବଦେବ ମହାଦେବଙ୍କର ଶୀତଳ ଷଷ୍ଠୀ କୁହାଯାଇଥାଏ, ସେଭଳି ଭାବରେ ଏ ଚମ୍ପକ ଦ୍ୱାଦଶୀ ହେଉଛି ଦେବଦମ୍ପତିଙ୍କର ଅର୍ଥାତ୍ ମହାକାଳିଆ ସାନ୍ତଙ୍କର ସାନ୍ତାଣୀଙ୍କର ନଗର ପରିକ୍ରମା ଯାହାକୁ କୁହାଯାଇଥାଏ। ମହାପ୍ରଭୁଙ୍କର ନୀତିକାନ୍ତି ଦେଖିବାକୁ ଗଲେ ଏକାଦଶୀରେ ମହାପ୍ରଭୁଙ୍କର ବିବାହ ହୋଇଥାଏ ରୁକ୍ମିଣୀଙ୍କର ସହିତ। ତାପରେ କ'ଣ କରିଥାନ୍ତି? ନଗର ପରିକ୍ରମାକୁ ବାହାରିଥାନ୍ତି। ଯେପରି ଭାବରେ ଶୀତଳ ଷଷ୍ଠୀର ପୂର୍ବ ଦିନରେ ଶିବ ବିବାହ ହୋଇଥିଲା, ତାପରେ ମହାପ୍ରଭୁଙ୍କର ପାଖକୁ ଆସିଥିଲେ ଦର୍ଶନ କରିବା ପାଇଁ ଦେବଦମ୍ପତି, ସେଭଳି ଭାବରେ କାଳିଆ ସାନ୍ତ ସାନ୍ତାଣୀକୁ ଧରି ସ୍ୱତନ୍ତ୍ର ଭାବର ସହିତ ଦେବତାଙ୍କର ଦେବଦେବ ମହାଦେବଙ୍କର ପାଖକୁ ଯାଇଥାନ୍ତି। କୁହାଯାଇଛି ଯୋ ବୈ ରୁଦ୍ର ସୋ ବୈ ବିଷ୍ଣୁ, ୟଙ୍କ ଭିତରେ ଉଭୟନ୍ତର ନାସ୍ତି। ଯେପରି ଭାବରେ ଆକାଶ ଆଉ ପବନ ଭିତରେ ଉଭୟଙ୍କର ଅନ୍ତର ନଥାଏ, ସେଭଳି ଭାବରେ ଶିବ ଆଉ ପାର୍ବତୀଙ୍କର ଭିତରେ, ଶିବ ଆଉ ମହାପ୍ରଭୁଙ୍କର, ବିଷ୍ଣୁ ଆଉ ଶିବଙ୍କର ଭିତରେ ମଧ୍ୟ ଅନ୍ତର ନଥାଏ। ସେଇଥିପାଇଁ ସ୍ୱତନ୍ତ୍ର ଭାବର ସହିତ ଦର୍ଶନ କରିବାକୁ ଯାଆନ୍ତି। କେତେବେଳେ? ଦ୍ୱିପହର ଧୂପ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ସକାଳ ଧୂପ ସରିଯିବ। ସକାଳ ଧୂପ ସରିସାରିଲା ପରେ ପ୍ରଥମ ଭୋଗ ମଣ୍ଡପ ସରିଯିବ। ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ଆଲଟ ଲାଗି ବିଭିନ୍ନ ପ୍ରକାର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ କରାଯିବ। ନୀତିକାନ୍ତି ସରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ମହାସ୍ନାନ ମଧ୍ୟ ରହିଛି, ଯାତ୍ରାଙ୍ଗୀ ସ୍ନାନ ଯାହାକୁ କୁହାଯାଇଥାଏ। ଯାତ୍ରାଙ୍ଗୀ ସ୍ନାନ, ନୂଆ ଲୁଗା ଲାଗି ହୋଇଥିବ। ତାପରେ ସ୍ୱତନ୍ତ୍ର ଭାବରେ ମଦନ ମୋହନ ଶ୍ରୀଦେବୀ ବିରାଜମାନ କରି ତାଙ୍କୁ ମଧ୍ୟ ଆଳତି କରାଯିବ। ତାପରେ ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ପାଲିଙ୍କି ସୁସଜ୍ଜିତ କରାଯାଇଥିବ। ପାଲିଙ୍କିରେ ବିରାଜମାନ କରିବେ ସାନ୍ତ ଆଉ ସାନ୍ତାଣୀ, ମହାଲକ୍ଷ୍ମୀ ଆଗେ ବିରାଜମାନ କରିବେ। ଫୁଲର ଯେଉଁ କୁହାଯାଇଛି ମୁକୁଟ ମଧ୍ୟ ଲାଗିଥିବ, ବିଭିନ୍ନ ପ୍ରକାର ଯେଉଁ ବିବାହ ମୁକୁଟ ବୋଲି କୁହାଯାଇଥାଏ ତାକୁ ମଧ୍ୟ ଧାରଣ କରିଥିବେ। ଅପୂର୍ବ ଭାବର ସହିତ ତିଳକ ମଧ୍ୟ ମହାପ୍ରଭୁଙ୍କର ରାମାନୁଜ ତିଳକ ଯେଉଁ ଲାଗିଥାଏ ତାର ମଧ୍ୟ ଅଲଗା ଦେଖିବେ। ସେଭଳି ଭାବରେ ଦେବୀ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀ ମଧ୍ୟ ସେଭଳି ଭାବରେ ସୁସଜ୍ଜିତ ହୋଇଥିବେ, ବିଭିନ୍ନ ପ୍ରକାର ଅଳଙ୍କାରରେ ବିମଣ୍ଡିତ ହୋଇଥିବେ, ତା ସହିତ ବିରାଜମାନ କରିବେ। ପ୍ରଥମେ ସିଂହଦ୍ୱାରରେ ଆସି ବିରାଜମାନ କରିସାରିଲା ପରେ ପରେ ବିଭିନ୍ନ ପ୍ରକାରର ପଟୁଆର ଆଜ୍ଞା, ଘଣ୍ଟ, ଛତା, କାହାଳି ସହିତ ବିଭିନ୍ନ ପ୍ରକାର ନୃତ୍ୟ ଗୀତ ଆଗେ ଆଗେ ଚାଲିଥିବ, ଲାଇଟ୍ର ଶୋଭାଯାତ୍ରା। ତା ସହିତ ପ୍ରଥମେ ଯିବେ ରାଜନଅରକୁ, କାହିଁକିନା ଆଦ୍ୟ ସେବକଙ୍କର ପାଖକୁ ପ୍ରଥମେ ଯିବେ। ସେଠାରେ ମହାପ୍ରଭୁଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ମହାସୁଆର ଯେଉଁ ଅଛନ୍ତି ତାଙ୍କ ପାଇଁ ମଧ୍ୟ ମହାପ୍ରଭୁଙ୍କର ସେଠାରେ ପିଠାପଣା ପ୍ରସ୍ତୁତ ହୋଇଥିବ। ସେଠାରେ ଭୋଗ ନୈବେଦ୍ୟ ଲାଗିବ ପୂଜା ପଣ୍ଡାଙ୍କର ଦ୍ୱାରା। ଏକାଏକ ସେବକ ମଧ୍ୟ ଭିତରଚ୍ଛ ମହାପାତ୍ରଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କୁ ମଧ୍ୟ ପ୍ରଥମେ ଶୀତଳ ଅର୍ଥାତ୍ ଚନ୍ଦନ ଲାଗି ହେବ, ବିଭିନ୍ନ ପ୍ରକାର ବସ୍ତ୍ର ଲାଗି ହେବ। ତାପରେ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯିବ। ତାପରେ ରାଜାଙ୍କର ଦ୍ୱାରା ରାଜ ଉପଚାର ଯେପରି ଭାବରେ ଆଲଟ ଚାମର କରାଯିବ, ତା ସହିତ ରାଜା ରାଣୀ ଆଉ ତାଙ୍କର ସପରିବାର ସମ୍ପୂର୍ଣ୍ଣ ଭାବରେ ଭେଟି ପ୍ରଦାନ କରିବେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ। ତାପରେ ସେଠାରୁ ନୀତିକାନ୍ତି ସରିସାରିଲା ପରେ ପରେ ମହାପ୍ରଭୁଙ୍କର ପାଖକୁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ କ'ଣ କରିଥାନ୍ତି? ଆଗମନ କରିଥାନ୍ତି ଦେବଦେବ ମହାଦେବ ଜମ୍ବେଶ୍ୱରଙ୍କର ପାଖକୁ। ଇଏ ପଞ୍ଚ ମହାଦେବଙ୍କର ଭିତରେ ବଡ଼ ଯିଏ, ସେ ତାଙ୍କରି ପାଖକୁ ଗମନ କରିଥାନ୍ତି। ସେଠି ମଧ୍ୟ ବିଧି ବିଧାନ ଅନୁସାରେ ତା ଭିତରେ ମଧ୍ୟ ଅନେକ ପଙ୍କ୍ତି ଭୋଗ ଆଜ୍ଞା ଅଛି। ଯିବା ସମୟରେ ପଙ୍କ୍ତି ଭୋଗ ଲାଗିଥାଏ। ପଙ୍କ୍ତି ଭୋଗ ଲାଗିକି ସେଠାରେ ଯାଇ ପହଞ୍ଚିଲା ପରେ ସେଠାରେ ବସି ମଧ୍ୟ ବିଭିନ୍ନ ପ୍ରକାର ଉପଚାର ପ୍ରଦାନ କରାଯିବ। ପଞ୍ଚୁଗ୍ରାସୀ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଠାରେ ଭୋଗ ଲାଗି ସାରିଲା ପରେ ପୁନର୍ବାର ମନ୍ଦିରକୁ ବାହୁଡ଼ି ଆସିବେ। ମହାପ୍ରଭୁଙ୍କର ନୀତିକାନ୍ତି ଏଇଭଳି ଭାବରେ ଚମ୍ପକ ଦ୍ୱାଦଶୀ, ଯାହାକି ମହାପ୍ରଭୁଙ୍କର ନଗର ପରିକ୍ରମା। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଆସନ୍ତୁ, ମହାପ୍ରଭୁଙ୍କର ସେଇ ନଗର ପରିକ୍ରମାରେ ମଧ୍ୟ ସାମିଲ ହୁଅନ୍ତୁ। ମହାପ୍ରଭୁ ଲୁଚି କରିକି, ମହାପ୍ରଭୁ କ'ଣ ଚୋରି କରିକି ବିବାହ ହୋଇଗଲେ, କେହି ବରଯାତ୍ରୀ ନେଇନଥିଲେ। ସେଥିପାଇଁ ମହାପ୍ରଭୁ କ'ଣ କରନ୍ତି? ଏଇଭଳି ଭାବର ସହିତ ନଗର ପରିକ୍ରମାରେ ସମସ୍ତେ ବରଯାତ୍ରୀ ଯାଇଥାନ୍ତି, ସମସ୍ତେ ବୁଲିଥାନ୍ତି ଆଜ୍ଞା। ସଙ୍ଗତରେ ମହାଲକ୍ଷ୍ମୀଙ୍କର ପଟରୁ ଆଉ ମହାପ୍ରଭୁଙ୍କର ପଟରୁ ମଧ୍ୟ ସଙ୍ଗତରେ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରି ପରିଭ୍ରମଣ କରିଥାନ୍ତି। ଇଏ ହେଉଛି ଚମ୍ପକ ଦ୍ୱାଦଶୀର ପର୍ବ, ନୀତିକାନ୍ତି ବୋଲି ଯାହାକୁ କୁହାଯାଇଛି।